ତ ଏକକ ନିର୍ବାଚନ ସସ୍ପେନ୍ସ ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ନେତା ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ରାଜ୍ୟ ବିଜେପିର ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା ଖୁବ୍ କମ୍ ସମୟ ଭିତରେ ଆମ ସହିତ ସାମିଲ ହେବେ, ସିପ୍ରା ମଲ୍ଲିକ ବିଜେଡି ନେତ୍ରୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି ଯେ କାହିଁକି ଆପଣ ଏକକ ନିର୍ବାଚନକୁ ନେଇକରି ବର୍ତ୍ତମାନ ଏତେ କସରତ ଚଳାଉଛନ୍ତି?
ଦେଖନ୍ତୁ, ଏକକ ନିର୍ବାଚନକୁ ନେଇକରି ବିଭିନ୍ନ ସମୟରେ ବିଭିନ୍ନ ସଂସ୍ଥା ମଧ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। 1983 ମସିହାରେ ତତ୍କାଳୀନ ଇଲେକ୍ସନ କମିଶନ ତତ୍କାଳୀନ ସରକାରକୁ ମଧ୍ୟ ଏକକ ନିର୍ବାଚନ କରିବା ପାଇଁ କହିଥିଲେ। 1999 ମସିହାରେ ମଧ୍ୟ ତତ୍କାଳୀନ ଲ କମିଶନ ସେ ମଧ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ଏକକ ନିର୍ବାଚନ କରିବା ପାଇଁ। ଏବଂ କିଛି ଦିନ ପୂର୍ବରେ 2018 ମସିହାରେ ବୋଧହୁଏ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଏ ବିଷୟ ନେଇକରି ରାଜ୍ୟସଭାରେ ତାଙ୍କର ବକ୍ତବ୍ୟ ମଧ୍ୟ ରଖିଥିଲେ। ବିଷୟ ଆସୁଛି, ଥରେ ନିର୍ବାଚନ ମୋଡ଼କୁ ଆସିଲେ ପାଖାପାଖି ବର୍ଷେ ସମସ୍ତ ରାଜନୈତିକ ଦଳ ହୁଅନ୍ତୁ, ସମସ୍ତ ସରକାର ହୁଅନ୍ତୁ, ସେ ଦୃଷ୍ଟିରେ ରୁହନ୍ତି ଯେଉଁଟାକି ବିକାଶ କାର୍ଯ୍ୟ ଉପରେ ନିଶ୍ଚିତ ଭାବରେ କିଛି ପ୍ରଭାବ ପକାଏ। ଏବଂ ଯେତେବେଳେ ନିର୍ବାଚନ ହୁଏ ସେତେବେଳେ ସରକାରୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରିକିରି ସୁରକ୍ଷା ବଳ ପର୍ଯ୍ୟନ୍ତ ଇଏ ସମସ୍ତେ ମଧ୍ୟ ତାଙ୍କ ନିଜ ନିଜ କାମରେ ଛାଡ଼ିକିରି ନିର୍ବାଚନ ଓରିଏଣ୍ଟେଡ କାମ କେବଳ କରନ୍ତି, ଯାହାକି ଦେଶକୁ ଆଗକୁ ବଢ଼େଇବାରେ ଯେଉଁ କାମ ପାଇଁ ସେ ଅଛନ୍ତି ଦାୟିତ୍ୱରେ, ସେ କାମଟିକୁ ମଧ୍ୟ ସୁରୁଖୁରୁରେ କରିପାରନ୍ତି ନାହିଁ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ ଥିଲା।
2014ରୁ 2024 ପାଖାପାଖି ହେଇଗଲା, 23, 9.5 ବର୍ଷ ପାଖାପାଖି ସମୟ। ୟାକୁ ନେଇକି ତ ଆପଣ ଆହୁରି ସେ ଅଭିଯାନକୁ ଆଗକୁ ବଢ଼େଇ ପାରିଥାନ୍ତେ।
ନାଇଁ, ଦେଖନ୍ତୁ, କଥା
ଯେତେବେଳେ ଇଏ ଆପଣଙ୍କର ଏଜେଣ୍ଡାରେ ଥିଲା।
ନାଇଁ, ପ୍ରଥମରୁ 2014 ମସିହାର ମ୍ୟାନିଫେଷ୍ଟୋରେ ମଧ୍ୟ ଆମର ଏ ବ୍ୟବସ୍ଥା ଭିତରେ, ମାନେ ଆମର ମ୍ୟାନିଫେଷ୍ଟୋ ଭିତରେ ବି ଥିଲା।
ହଁ, ବିଲକୁଲ।
କଥା ହଉଛି, ଆମେ ବିଭିନ୍ନ ଯୋଉ କଥା ମ୍ୟାନିଫେଷ୍ଟୋ ରଖିଥିଲୁ, ଅନେକ ମ୍ୟାନିଫେଷ୍ଟୋର କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିସାରିଛୁ। ଏବଂ ଏ କଥାକୁ ନେଇକରି ମଧ୍ୟ ପାର୍ଲାମେଣ୍ଟ ଭିତରେ ଯେହେତୁ ଥରେ ୱାନ୍ସ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ଲ କମିଶନ ୟା ଉପରେ ମତାମତ ବିଭିନ୍ନ ଲୋକ ନେଇସାରିଛନ୍ତି।
ଏ ସ୍ୱତନ୍ତ୍ର ଅଧିବେଶନ ଡାକିକିରି ନୂଆ ନା, ଏ ସ୍ୱତନ୍ତ୍ର ଅଧିବେଶନ ଡାକିକିରି କମିଟି ଗଠନ କରି ଆପଣ ଆଉ ୟାକୁ ଚର୍ଚ୍ଚା ଆଲୋଚନା ଭିତରେ ସୀମିତ ରଖିବାକୁ ଚାହୁଁନାହାନ୍ତି?
ତ ସେ ଦୃଷ୍ଟିରୁ ଏ ସବୁ କଥା ଆସିପାରେ। ନାଇଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହୁଛି। ବର୍ତ୍ତମାନ ମଧ୍ୟ ଯୋଉ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି, ଇଏ ସ୍ୱତନ୍ତ୍ର ଅଧିବେଶନରେ ଏଇ ବିଷୟରେ କେବଳ ଚର୍ଚ୍ଚା ହବ, ଏ କଥାର ଗ୍ୟାରେଣ୍ଟି କିଏ ଦବ? କଥା ହଉଛି ଏ ବିଷୟ ପାଇଁ
ଇଏ ଏକ ପ୍ରମୁଖ ବିଷୟ, ଇଏ ଏକ ପ୍ରମୁଖ ବିନ୍ଦୁ, ୟା ଉପରେ ଆଲୋଚନା ହବ ନା ନାହିଁ?
ନା, ଇଏ ହେଇପାରେ, କିନ୍ତୁ କଣ କରାଯିବ ସ୍ୱତନ୍ତ୍ର ଅଧିବେଶନରେ, ସେଥିପାଇଁ ଗୋଟେ ବିଜନେସ ଆଡଭାଇଜରୀ କମିଟି ଅଛି, ଯୋଉଥିରେ ବିରୋଧୀ ଦଳର ସାଂସଦ ମାନେ ମଧ୍ୟ ରହିବେ। କଣ ଏ 5 ଦିନରେ ବିଜନେସ ରହିବ, ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ମାନେ ଚର୍ଚ୍ଚା କରିକିରି ଏଜେଣ୍ଡା ତିଆରି କଲା ପରେ ତା ଉପରେ କରାଯିବ।
କିନ୍ତୁ ଅଚାନକ କମିଟି ଗଠନ କରାଯାଇ ରାମନାଥ କୋବିନ୍ଦଙ୍କ କିନ୍ତୁ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯିବା ପରେ ଏ ଚର୍ଚ୍ଚା ଆଲୋଚନା ଭିତରେ ୟାକୁ ଆଉ ସୀମିତ ରଖିବାକୁ ଚାହୁଁନାହାନ୍ତି କେନ୍ଦ୍ର ସରକାର ବା ଭାରତୀୟ ଜନତା ପାର୍ଟି, ଇଏ ତ ଜଣା ପଡୁଛି ନା ଶ୍ରୀଯୁକ୍ତ ଉମାବଲ୍ଲଭ ରଥ?
ଦେଖନ୍ତୁ, ଗୋଟେ ଦେଶରେ ଗୋଟେ ନିର୍ବାଚନ, ଇଏ 1952 ମସିହାରୁ ହେଇ ଆସୁଥିଲା। 67 ମସିହା ପରେ ଆଉ ସେ କଥା ରହିଲା ନାହିଁ, କାହିଁକିନା ବିଭିନ୍ନ ସମୟରେ ବିଭିନ୍ନ ରାଷ୍ଟ୍ରପତି କେଉଁଠି ଶାସନ ତାଙ୍କର ନେଇଗଲେ, ଭାଙ୍ଗିଦେଲେ ବିଧାନସଭା, କେଉଁଠି ମେଜରିଟି ହେଲାନି, ସରକାର ହେଇପାରିଲାନି, ବିଭିନ୍ନ ସମୟରେ ବିଭିନ୍ନ କଥା ହେଲା। ସେ ଦୃଷ୍ଟିରୁ ଏ ଭାରତବର୍ଷରେ ଇଏ ସମ୍ବିଧାନ ହେଉଛି ସବୁଠୁ ଶ୍ରେଷ୍ଠ ଏବଂ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ରାଜ୍ୟର ମଧ୍ୟ କିଛି କ୍ଷମତା ଅଛି। ରାଜ୍ୟର ବିଧାନସଭା, ରାଜ୍ୟର ଗୋଟେ ଦଳ ସରକାର, ସେ କାଲି ଆପଣ କର୍ଣ୍ଣାଟକ ଇଲେକ୍ସନ ସରିଛି, ଏବେ ମାସେ 2 ମାସ ହେଲା, ପଞ୍ଜାବ ଏବେ ସରିଛି, ଆପଣ କ'ଣ ତାକୁ ଭାଙ୍ଗିଦେବେ? ଭାଙ୍ଗି ପାରିବେନି। ସେମିତିଆ ଯଦି ଆପଣ କହିଲେ ଗୋଟାଏ ନିର୍ବାଚନ ଗୋଟେ ସମୟରେ ହେବ, ରାଜ୍ୟ କେନ୍ଦ୍ର ସବୁ ହେବ, ପୋଲିସ ବଳ ସବୁ ଯିବ, ଇଏ ଯିବ, ଆପଣ ବା ଗୋଟେ ମଣିପୁରରେ ଆଇନ ଶୃଙ୍ଖଳା ପରିସ୍ଥିତି 3 ମାସ 4 ମାସ ପର୍ଯ୍ୟନ୍ତ କରିପାରିଲେନି, ଆପଣଙ୍କର ପୋଲିସ ବଳ ନଥିଲା ନା କ'ଣ ନଥିଲା, ଆପଣ କରିପାରିଲେନି। ଏବଂ କେନ୍ଦ୍ର ସରକାର କହୁଛନ୍ତି ଏବଂ କାହିଁକି କହୁଛନ୍ତି, ଇଏ ଗୋଟେ ସର୍କସ ପାର୍ଟି, ଯେମିତି ଗୋଟେ ନୂଆ ଇଭେଣ୍ଟ ପରେ ଗୋଟେ ଗୋଟେ ଇଭେଣ୍ଟ ଆସେ, ସେମିତି ଇଭେଣ୍ଟ, ଯେମିତି ଡିମନିଟାଇଜେସନ ଗୋଟେ ଇଭେଣ୍ଟ ଥିଲା, ସେଥିରେ କେତେ ଲୋକ ବେକାର ହେଇଗଲେ, ବେରୋଜଗାର ହେଇଗଲେ।
ୟା ଦ୍ୱାରା କ୍ଷତି କ'ଣ ହବ ବୋଲି କଂଗ୍ରେସ ଭାବୁଛି?
ଆପଣ ବହୁତ କ୍ଷତି ହବ ସେଥିରେ, ରାଜ୍ୟର ଅଧିକାର ଚାଲିଯିବ। ସିଏ କ'ଣ ଆମେ ଆଜି ସରକାରଟାକୁ ଭାଙ୍ଗିଦେବୁ କେମିତିଆ? ଯଦି ସମ୍ବିଧାନ ସଂଶୋଧନ ସେ କରିବେ, କାଲି 356 ଧାରା ଲାଗୁ କରିଦେଇ ସରକାରଟାକୁ ଭାଙ୍ଗିଦେବେ, ଇଏ କ'ଣ ଅଗଣତାନ୍ତ୍ରିକ କଥା ନୁହେଁ? ଗୋଟେ ଅନଡେମୋକ୍ରାଟିକ ୱେରେ କୌଣସି କଥା ହବନି। କାଲି କର୍ଣ୍ଣାଟକ ସରକାରଟାକୁ ଭାଙ୍ଗିଦେବେ, କହିବେ ନାଇଁ ଆମ ସାଙ୍ଗରେ।
ଏକାଠି ହବ। ଇଏ କି ଆଶ୍ଚର୍ଯ୍ୟ କଥା!
ନା, ଆପଣ ଧୈର୍ଯ୍ୟ ଧରନ୍ତୁ ଯେ କୋଉ ଫେଜରେ କେମିତି କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର।
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଟର୍ମସ ଅଫ ରେଫରେନ୍ସ କିଛି ଆସିନି ଏବଂ ଆମେ ଏକୁ ଚାହୁଁଛୁ ଯେ ଇଏ ସାରା ଭାରତବର୍ଷର ଡିବେଟ୍ ହଉ ଏବଂ ତା ଦେହରେ ସାମ୍ବିଧାନିକ ବିଶେଷଜ୍ଞ ନାଇଁ, କଂଗ୍ରେସର ଷ୍ଟାଣ୍ଡ ଆଜି ବି ଅଛି।
ନାଇଁ, କଂଗ୍ରେସର ଷ୍ଟାଣ୍ଡ ଏ ବାବଦରେ କଣ? ଏକକ ନିର୍ବାଚନ ସପକ୍ଷରେ ନା?
ଯଦି ବି ହବ ତାକୁ ମଧ୍ୟ ଆକ୍ସେପ୍ଟ କରିବ, ନିର୍ବାଚନ ପାଇଁ ଆଜି ବି ପ୍ରସ୍ତୁତ ଅଛି, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଅସୁବିଧାଟା ହବ ଯେ ଆମେ ଯୋଉ ନିର୍ବାଚନ ଏବେ ସବୁ ଯାଇଛି, ସେ ସରକାରକୁ ଆମେ ଭାଙ୍ଗିଦେବା କି ସାଙ୍ଗେ ସାଙ୍ଗେ? ସେଠି ପୁଣି ଆର୍ଥିକ ବୋଝ ହେଲା ନାହିଁ କି? ଏବଂ ଲୋକଙ୍କର ଗୋଟେ ଗଣତାନ୍ତ୍ରିକ ମତଟାକୁ ପୁଣି ଆଉ ଥରେ ଆଉ ଲଦିଦେଲେ ଯେ ସେମାନେ ପୁଣି ଆଉ ଥରେ ଯିବେ ବିଧାନସଭାକୁ। ସେ ଦୃଷ୍ଟିରୁ ଏସବୁ କଥାକୁ ଚିନ୍ତା କରିବା ପୂର୍ବରୁ ମଧ୍ୟ ବହୁତ ବିଶେଷଜ୍ଞଙ୍କ ସହିତ ଆଲୋଚନା, ଲ କମିଶନ କ'ଣ ଦେଇଛନ୍ତି, ଲ କମିଶନଙ୍କ ରିପୋର୍ଟଟା ପଢ଼ିବା ଦରକାର। ଲ କମିଶନ ସ୍ପଷ୍ଟ ଭାବରେ ଲେଖିଛନ୍ତି କୌଣସି ପ୍ରକାର ଭାବରେ ଏଥିରେ ସମ୍ବିଧାନକୁ ସଂଶୋଧନ ବହୁତ କିଛି କରିବାକୁ ପଡ଼ିବ ଏବଂ ସେ ଦୃଷ୍ଟିରୁ ସମ୍ବିଧାନ ସଂଶୋଧନ ପାଇଁକା ମଧ୍ୟ ପାର୍ଲାମେଣ୍ଟ ବସିବ। ଏବଂ ମୁଁ ଜାଣିନା ଯେ ଏଇ ଯୋଉ 5 ଦିନିଆ ଅଧିବେଶନରେ ଏତେ ବଡ଼ କଥା ହେଇଯିବ, ହବ ନାହିଁ। କିନ୍ତୁ ୟା ପୂର୍ବରୁ ରାମନାଥ କୋବିନ୍ଦଙ୍କ ରିପୋର୍ଟ କ'ଣ ଦଉଛି, ରାମନାଥ କୋବିନ୍ଦଙ୍କ କମିଟି କ'ଣ ଦବ, ସେ ଜଣେ ବି ଆଇନ ବିଶେଷଜ୍ଞ ଏବଂ ଭାରତର ରାଷ୍ଟ୍ରପତି, ସେ ବି ସମ୍ବିଧାନ ବିଷୟରେ ବହୁତ ସଚେତନ। ସେ ଦୃଷ୍ଟିରୁ ଏସବୁ କଥା କଲାବେଳକୁ ଭାରତବର୍ଷ ପରି ଦେଶରେ, ଏତେ ବଡ଼ ଦେଶରେ ଏ କଥା କରିବା ପାଇଁକା ହେଲେ ମଧ୍ୟ ଇଏ ସମସ୍ତ କଥାକୁ ବିଚାର କରିକି ବିଶେଷ ଭାବରେ ଲୋକମାନଙ୍କ ମତାମତ ନେବା ହେଉଛି ଅତ୍ୟନ୍ତ ଜରୁରୀ।
ନାଇଁ, ଖାଲି ମୁଁ ଗୋଟେ ମିନିଟ୍ ଭିତରେ କହୁଛି। କଥା ହଉଛି 67 ମସିହା ପର୍ଯ୍ୟନ୍ତ ନିର୍ବାଚନ ହଉଥିଲା ଏକା ସାଙ୍ଗରେ, 67 ମସିହା ପରେ କାହିଁକି ହେଲା ନାହିଁ? କଥା ହଉଛି ଯୋଉ କଥା କଂଗ୍ରେସର ବନ୍ଧୁ କହିଲେ ଯେ ଗଣତନ୍ତ୍ରର ହତ୍ୟା ହେଇଯିବ, ଗଣତନ୍ତ୍ର ହତ୍ୟା ତ ସେଇ ସମୟରୁ କଂଗ୍ରେସ କରିଥିଲା। ସର୍ବାଧିକ ଥର 356 ଉପଯୋଗ କରିଥିବା କାରଣରୁ ଆଜି ଏ ପ୍ରକାର ଅସାମଞ୍ଜସ୍ୟତା ଦେଖାଦେଇଛି। ମୁଁ ମନେ ପକାଉଛି, ମୁଁ ମନେ ପକାଉଛି 80 ମସିହାରେ
କଂଗ୍ରେସ କହୁଛି ଯେ ଆମେ ବିଚାର କରିବୁ, ତର୍ଜମା କରିବୁ, ତାପରେ ଆମେ ନିଷ୍ପତ୍ତି ନେବୁ। କଂଗ୍ରେସ ଆଉଟରାଇଟଲି ମନା କରିନି ଯେ ଆମେ ଏକକ ନିର୍ବାଚନ ସପକ୍ଷରେ ନାହୁଁ ବୋଲି।
ନା, ମୁଁ ସେଇ କଥା ବି କହୁଛି, କିନ୍ତୁ ଯୋଉ କଥା ଗଣତନ୍ତ୍ର କଥା କହିଲେ, ସମ୍ବିଧାନର କଥା କହିଲେ, ସମ୍ବିଧାନ ଉପରେ ଯଦି ସବୁ ଅଧିକ କୋଉ ସମୟରେ ଆକ୍ରମଣ କରାହେଇଛି, କଂଗ୍ରେସ ସମୟରେ କରାଯାଇଛି।
Okay, ନା, that is a different issue.
ନାଇଁ, ସେ କଥା କହନ୍ତୁନି।
ତ ହଁ,
ଏବେ ସେତେବେଳେ ଯାହା ହଉଥିଲା ଘୋଷିତ ହଉଥିଲା, ଏବେ ଅଘୋଷିତ ଚାଲୁଛି।
ନା, ଏବେ କଣ ହେଇଛି ମତେ ଗୋଟେ କଥା କହୁନାହାନ୍ତି।
ଏବେ ଆପଣ
ଆପଣ ଗୋଟେ ଉଦାହରଣ ଦେଇପାରିବେ ନାହିଁ।
ଗୋଟେ, ହଁ, ଗୋଟେ ଉଦାହରଣ, ସମ୍ବିଧାନ ବାହାରକୁ ଯାଇକି ଆପଣ ପରା କଲେ,
ସମ୍ବିଧାନ ବାହାରକୁ ଯାଇକି କୌଣସି କାର୍ଯ୍ୟ କରାଯାଇ ନାହିଁ।
ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଏଇ ଯୋଉ ଏକକ ନିର୍ବାଚନ,
ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲେ ଦିଲ୍ଲୀ ସରକାର ସମ୍ପର୍କରେ।
କୋଉଟା ଉପରେ?
ଆପଣ ଦିଲ୍ଲୀ ସରକାର ଉପରେ ଯୋଉ ଜଜମେଣ୍ଟ ଦେଲେ, ଆପଣ ପୁଣି ତାକୁ ସମ୍ବିଧାନ ସଂଶୋଧନ କଲେ, ସୁପ୍ରିମକୋର୍ଟ ଜଜମେଣ୍ଟକୁ ଡିଫାଇ
ତାପରେ ନା, କଥା ଆଜ୍ଞା,
ବୀରେନ୍ଦ୍ର ତ୍ରିପାଠୀ, ଟିକେ ସହଯୋଗ
କଲେ।
ସୁପ୍ରିମକୋର୍ଟ
କରନ୍ତୁ ଟିକେ,
କି କଥା ଆପଣ କହୁଛନ୍ତି?
ସମ୍ବିଧାନଟାକୁ କିଏ ତିଆରି କରେ?
ଏବେ ନିକଟରେ ଦିଲ୍ଲୀ ସରକାରଙ୍କ ଉପରେ ଗୋଟେ
ଦେଶରେ ଆଇନ କିଏ ତିଆରି କରିବ
ଟିକେ ମତେ
ମୁଖ୍ୟମନ୍ତ୍ରୀ ସେ ତାଙ୍କ ସଚିବକୁ ବଦଳି କରିପାରିବନି, ମୁଖ୍ୟ ଶାସନ ସଚିବ କିଏ ହବ କରିପାରିବ,
ଆଜ୍ଞା? ଦେଶରେ ଆଇନ ତିଆରି କରେ ସଂସଦ।
ଓକେ, ଠିକ ଅଛି।
ତାହେଲେ ସରକାରକୁ ଲୋକ ଭୋଟ ଦେବେ କାହିଁକି?
ଦେଶରେ ଆଇନ ତିଆରି କରେନି
One nation one
ଆରେ କି ଆଶ୍ଚର୍ଯ୍ୟ କଥା!
supreme court,
election.
ଆଇନ, ଆରେ
ଆଇନ ସଂସଦ ତିଆରି କରେ,
Okay, just minute,
ଆଇନ ଗୋଟେ ପୁଣି ସେ ଆଇନକୁ ବି ଚ୍ୟାଲେଞ୍ଜ ହଉଛି।
ତେଣୁ ସଂସଦ କରାଯାଉଛି।
ଆପଣ ପାର୍ଲାମେଣ୍ଟରେ ଯୋଉ ମଧ୍ୟ ଡିବେଟ୍ ପାର୍ଲାମେଣ୍ଟରେ ଯୋଉ
ଟିକେ ବୀରେନ୍ଦ୍ର ତ୍ରିପାଠୀ, ଉମାବଲ୍ଲଭ ରଥ, ଟିକେ ସହଯୋଗ କରନ୍ତୁ। ତ ଜାନକୀଶ ବଡ଼ପଣ୍ଡା, ଇଏ ଚର୍ଚ୍ଚା ଆଲୋଚନା ଭିତରେ ବୋଧହୁଏ ଆଉ ସୀମିତ ରହିବାକୁ ଚାହୁଁନାହାନ୍ତି କେନ୍ଦ୍ର ସରକାର। ଏକକ ନିର୍ବାଚନ ବା ୱାନ୍ ନେସନ୍ ୱାନ୍ ଇଲେକ୍ସନର ଯେଉଁ ଫଣ୍ଡା ବର୍ତ୍ତମାନ ଇଏ ଆଗକୁ ବଢ଼ିପାରେ ଏବଂ ୟା ପାଇଁ ଗୋଟେ ଅଭିଯାନ ବି ଆରମ୍ଭ ହୋଇଛି, ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି ଏବଂ କୁହାଯାଉଛି ଯେ ୟା ଉପରେ ବେଶୀ ଗୁରୁତ୍ୱ ଦିଆଯାଇପାରେ, ଏ ବିଲ୍ ମଧ୍ୟ ଅଣାଯାଇପାରେ, ଆଜି କମିଟି ମଧ୍ୟ ଗଠନ କରିଦିଆଯାଉଛି। ତେଣୁ ଚର୍ଚ୍ଚା ଆଲୋଚନା ହେବା ବି ସ୍ୱାଭାବିକ। ୟାକୁ ଆଉ ଚର୍ଚ୍ଚା ଆଲୋଚନା ଭିତରେ ବୋଧହୁଏ ସୀମିତ ରଖିବାକୁ ଚାହୁଁନାହାନ୍ତି କି?
କଥାଟି ହେଉଛି, ଏଇ ଯେଉଁ ଜିନିଷଟି ଆସିଛି ସେଇଟା ଗୋଟେ ରାଜନୈତିକ ମୁଦ୍ଦା ନୁହେଁ। ଏଇଟା ହେଉଛି ଗୋଟେ ରାଜନୈତିକ ଦଳ, ବିଶେଷ କରିକିରି ଏନଡିଏ ପକ୍ଷରୁ ତାଙ୍କ ନିର୍ବାଚନ ମ୍ୟାନିଫେଷ୍ଟୋରେ ସେମାନେ 2014ରୁ ଦେଇଛନ୍ତି ଏବଂ ଗୋଟେ ଗୋଟେ ସେମାନେ ଯାହା ଯାହା କହିଛନ୍ତି ଏବଂ ସେଇଟାକୁ ପରିପାଳନ କରିବା ହିଁ ତାଙ୍କର କର୍ତ୍ତବ୍ୟ ଥିଲା ଏବଂ ସେଇଟାକୁ ସେମାନେ ଆଗକୁ ଆଣିଛନ୍ତି।
ଯେ ବହୁତ ବିଳମ୍ବ କାହିଁ ହେଲା?
ହଁ, ସେମାନେ ତ ବିଳମ୍ବ ହଁ, ଦେଖନ୍ତୁ, କଥା ଯେମିତି କହୁଥିଲେ 67 ମସିହା ଯାଏଁ ହିଁ ଏକକ ଭାବରେ ନିର୍ବାଚନ ହେଉଥିଲା, କିନ୍ତୁ ପରବର୍ତ୍ତୀ କାଳରେ ବିଭିନ୍ନ କାରଣରୁ ଯେଉଁଟା ଘଟଣା ଘଟିଛି, ସେତେବେଳେ ଆମ ଦେଶର ଯେଉଁଭଳି ଭାବରେ ଅର୍ଥ ବ୍ୟୟ ହେଉଛି ସେଥିରେ ଆପଣଙ୍କର ଦେଖନ୍ତୁ, ଆଜିର ତାରିଖରେ ଆମେ ଯେଉଁଭଳିଆ ନେଲେ ଆପଣଙ୍କର ଭିଭିପ୍ୟାଟ୍କୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଛେ, ଭୋଟିଂ ଇଭିଏମ୍ କଥା ଆମେ କହୁଛେ।
9.5 ବର୍ଷ ହେଇଗଲା।
ବର୍ତ୍ତମାନ ଇଭିଏମ୍ ଦେଶରେ ପ୍ରାୟ 10 ଲକ୍ଷ ଅଛି। ଯଦି ଆମର ଏକକ ନିର୍ବାଚନ କରିବା, ପ୍ରାୟ 22 ଲକ୍ଷ ଦରକାର ପଡ଼ିବ ଇଭିଏମ୍। ତା ପାଇଁ ଆମେ ପ୍ରସ୍ତୁତ ଅଛି କି ନାହିଁ? ଆପଣଙ୍କର ଏଇ ଯେଉଁ ସମ୍ବିଧାନ ସଂଶୋଧନ କଥା ବି କୁହାଯାଉଛି, ସେଇଟା ମଧ୍ୟ କରିବାକୁ ପଡ଼ିବ। ଏଇ ଯେଉଁ ଭାବରେ ଯେତେବେଳେ ଗୋଟେ ଲୋକଟେ ଭୋଟ ଦେବାକୁ ଯାଉଛି ଗୋଟେ ରାଜ୍ୟ ପାଇଁକି, ବିଶେଷ କରିକିରି ବର୍ତ୍ତମାନ ଯେଉଁ ସମସ୍ତେ କଂଗ୍ରେସ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଭଳିଆ ରାଷ୍ଟ୍ରୀୟ ନେତୃତ୍ୱ, ରାଷ୍ଟ୍ରୀୟ ଦଳ, ତାଙ୍କ ପାଖରୁ ମୁହଁ ଫେରେଇକିରି ଅଧିକାଂଶ ଜାଗାରେ ଆଞ୍ଚଳିକ ଦଳ ଅଛନ୍ତି, ଯେମିତି ଓଡ଼ିଶାରେ ଅଛି ଗୋଟେ।
ଆଜ୍ଞା,
ତେଣୁ ସେଇ ଯେଉଁ ଆଞ୍ଚଳିକତା ଯେଉଁ ଭଳି ଭାବରେ ବ୍ୟାପ୍ତ ହେଉଛି, ଲୋକମାନଙ୍କ ପାଇଁ ଗୋଟେ ସୁଯୋଗ ଅଛି। ଯଦିଓ ସେମାନଙ୍କୁ ତାକୁ ତା ଉର୍ଦ୍ଧ୍ୱକୁ ଯାଇକିରି ଗଲା ନିର୍ବାଚନ ମାନଙ୍କରେ ଓଡ଼ିଶା ବିଶେଷ କରିକିରି କେନ୍ଦ୍ରକୁ ଦେଲା ବେଳକୁ ହୁଏତ ବିଜେପିକୁ ଦେଇଛନ୍ତି, ଓଡ଼ିଶାକୁ ବିଜେଡିକୁ ଦେଇଛନ୍ତି ବା ନିଜର କଂଗ୍ରେସ ଦଳକୁ କିଛି ଜାଗାରେ ଦେଇଛନ୍ତି। ଏଇ ଯେଉଁ ପ୍ରକାରର ଲୋକଙ୍କ ଭିତରେ ପରିବର୍ତ୍ତନ ଆସିଛି, ସେଇଟାକୁ ନେଇକରି ଆମେ କହିପାରିବା ଯେ ଗଣତନ୍ତ୍ର ପରିପକ୍ୱ ହେଉଛି। କିନ୍ତୁ ଏଇ ପରିପକ୍ୱତା ଭିତରେ ମଧ୍ୟ ଆପଣଙ୍କର କେନ୍ଦ୍ର ବା ରାଷ୍ଟ୍ରୀୟ ଭାବନା ଚିନ୍ତାଧାରା ଅଲଗା, ତାଙ୍କ ପାଇଁ ଯେଉଁ ମୁଦ୍ଦା ଅଛି ବା ଆପଣଙ୍କ ରାଷ୍ଟ୍ରୀୟର ବିଭିନ୍ନ ପ୍ରକାର ଜାତୀୟ ଘଟଣା ଘଟୁଛି।
ଜାତୀୟ ପ୍ରସଙ୍ଗ ଯଦି ଏକକ ନିର୍ବାଚନ ହେଉଛି, ଜାତୀୟ ପ୍ରସଙ୍ଗ ଆଞ୍ଚଳିକ।
ପ୍ରସଙ୍ଗ ଉପରେ ଭାରି ପଡ଼ିପାରେ କି?
ହଁ, ନିଶ୍ଚୟ ପଡ଼ିବ। ଆପଣ ଅନେକ ସମୟରେ ପଡ଼ିଲେ ବି ମଧ୍ୟ ବେଳେବେଳେ ଆଞ୍ଚଳିକ ପ୍ରସଙ୍ଗ ମଧ୍ୟ ନା ଜାତୀୟ ପ୍ରସଙ୍ଗ ଅପେକ୍ଷା ଭାରି ପଡ଼ିଯାଏ। ତେଣୁ ଏଇସବୁ ପ୍ରକାର ଯେଉଁ ରହୁଛି, ତା ଭିତରେ ଆମ ଲୋକମାନେ କେତେ ମାତ୍ରାରେ ଶିକ୍ଷିତ ଏବଂ ସେମାନେ କେତେ ମାତ୍ରାରେ ଗଣତନ୍ତ୍ର ପ୍ରତି ସଚେତନ, ଯେଉଁମାନଙ୍କର କୁହାଯାଉଛି
ଅନେକ ରାଜ୍ୟ ହୁଏତ ଏକକ ନିର୍ବାଚନକୁ ସମର୍ଥନ ବି ନ କରିପାରନ୍ତି।
କରିବେ, ସେ କରିବେ ନାହିଁ ମଧ୍ୟ। ଆପଣ ଦେଖନ୍ତୁ, ଓଡ଼ିଶା ଭଳିଆ କ୍ଷେତ୍ରରେ ମୁଁ ଯାହା ଜାଣିଛି, ଓଡ଼ିଶା କ୍ଷେତ୍ରରେ ସେମାନେ ଭାବୁଛନ୍ତି ଯଦି ଏକା ସାଙ୍ଗରେ ଦିଟା ନିର୍ବାଚନ ହୁଏ, ହୁଏତ ମାନେ ତାଙ୍କ
ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ହୋଇପାରେ ବୋଲି ଆପଣଙ୍କୁ ଲାଗୁଛି?
ଆପଣ ଦେଖନ୍ତୁ, ତାଙ୍କର ବହୁତ ପ୍ରକାର କାରଣରୁ ସେମାନଙ୍କର ଚିନ୍ତାଧାରା କରୁଛନ୍ତି। ସେମାନେ ତ ବହୁତ ଆଗ୍ରହୀ ଶୀଘ୍ର ଭୋଟ କରିନେବା ପାଇଁ, ସେଥିପାଇଁ
କିନ୍ତୁ ଇଏ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିବ ସେମାନଙ୍କ ଭିତରେ।
ସେମାନଙ୍କ ସବୁବେଳେ ଉପରକୁ ଚାହିଁକି ବସିବେ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଗୋଟେ କଥା ମୁଁ କହିଦେଉଛି, 2024 ମସିହା ଆପଣଙ୍କର ଏକକ ନିର୍ବାଚନ ଯୋଉଟା ହେବାକୁ ଯାଉଛି, ସେଇଟା ଏକକ ନିର୍ବାଚନ ହେବାର ସମ୍ଭାବନା କ୍ଷୀଣ, ସମୟ କମ ଅଛି, ବର୍ତ୍ତମାନ ସେମାନେ ଯାହା ଯାହା ସବୁ ପଦକ୍ଷେପ ନେଇଛନ୍ତି, ଅତ୍ୟନ୍ତ ଗଣତାନ୍ତ୍ରିକ ପଦ୍ଧତିରେ ପଦକ୍ଷେପ ନେଇଛନ୍ତି।
ଯେହେତୁ ସମୟ କମ। ଆହ୍ୱାନ ବହୁତ ଅଧିକ।
ରାମନାଥ କୋବିନ୍ଦଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ହେଉଛି ଏବଂ ଆପଣ ଯେଉଁ ସମ୍ବିଧାନର ଯେଉଁ ପ୍ରକାରର ବ୍ୟବସ୍ଥା ଅଛି ତାକୁ ଆପଣଙ୍କ ଆମେଣ୍ଡମେଣ୍ଟ କରିବା ପାଇଁକି ସେଥିପାଇଁ ମଧ୍ୟ ଅନେକ ସମୟ ଲାଗିବ। କିନ୍ତୁ ବଡ଼ କଥା ହେଉଛି ଲୋକଙ୍କ ଭିତରେ ଏଇ ଡିବେଟଟାକୁ ନେଇକି ଯିବା ଏବଂ ଚର୍ଚ୍ଚା ଆରମ୍ଭ କରିବା ଗୋଟେ ଭଲ ଗଣତାନ୍ତ୍ରିକ ପ୍ରକ୍ରିୟା, ଯେଉଁଥିପାଇଁ ସମସ୍ତେ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ, ଯଦି ସମଗ୍ର
ସିପ୍ରା ମ୍ୟାଡାମ ଅଛନ୍ତି ଆମ ସହିତ। ସିପ୍ରା ମ୍ୟାଡାମ, ଆପଣ ତ କୃତଜ୍ଞ କେନ୍ଦ୍ର ନିକଟରେ, ଏ ବାବଦରେ ଆପଣ ତ ସହମତି ବୋଧହୁଏ ବା ସମ୍ମତି ଜାହିର କରିବେ ବୋଧହୁଏ ଏକକ ନିର୍ବାଚନ, କାରଣ ଆପଣ ତ କହିଛନ୍ତି ଯେ କେନ୍ଦ୍ର ନିକଟରେ ଆପଣ କୃତଜ୍ଞ, କେନ୍ଦ୍ର ବହୁତ ଦେଇଛି, ତେଣୁ କ'ଣ କରିବେ ଏବେ?
ବାରମ୍ବାର ସେଇ ଅତି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଜି ଆଲୋଚନା କରାହଉଛି।
ମତେ ବୁଲେଇ ବଙ୍କେଇ ଉତ୍ତର ଦେବେନି, ସିଧା ଉତ୍ତର ଦେବେ। ଆପଣ କେନ୍ଦ୍ର ନିକଟରେ କୃତଜ୍ଞ, କେନ୍ଦ୍ର ସରକାର ଯେତେବେଳେ ଏକ ବିଲ୍ ଆଣିବାକୁ ଚିନ୍ତା କରୁଛନ୍ତି, ଆପଣ ହଁ ନା ନାହିଁ କରିବେ?
ନାଇଁ, ଯେତେବେଳେ କେନ୍ଦ୍ର ଏଇ ଉପରେ ଆଲୋଚନା କରୁଛି, ବର୍ତ୍ତମାନ ଯୋଉ ମୁହୂର୍ତ୍ତରେ, ଯୋଉ ସମୟର ଯୋଉ ମୁହୂର୍ତ୍ତରେ ଆମେ ଆଜି ଗଢିବାକୁ ଯାଉଛେ, ଗୋଟେ କମିଟି ଗଢା ହବ, ତା ଦେହରେ ମେମ୍ବର ମାନେ ରହିବେ, ତା ଉପରେ ଆଲୋଚନା ହବ, ପୁଣି ପାଞ୍ଚଟି ଆର୍ଟିକିଲର ସମ୍ବିଧାନର ଯୋଉ ଆର୍ଟିକିଲ ରହିଛି 83, 85, 172, 174, 356, ଇଏ ସବୁର ସଂଶୋଧନ, ପୁଣି 151 ର ଯୋଉ ସେ ବିଲ୍ ର ସଂଶୋଧନ, ପୁଣି 368 ଅନୁଯାୟୀ ଲୋକସଭା ରାଜ୍ୟସଭାରେ 2/3 ମେଜରିଟି ସଂଖ୍ୟା ଗରିଷ୍ଠତା।
ନାଇଁ, ମୁଁ ପଚାରିଲିନି ସେ କଥା, ସେ ଚିନ୍ତା କେନ୍ଦ୍ର ଉପରେ ଛାଡି ଦିଅନ୍ତୁ। କାହାର ମେଜରିଟି ମିଳିବ, କାହାର ମେଜରିଟି ଅଛି, କିଏ ସମର୍ଥନ କରିବ, କଣ ନ କରିବ, ସେ କଥା ତାଙ୍କ ଆଫେୟାର୍ସ। ମତେ ଖାଲି କୁହନ୍ତୁ ବିଜୁ ଜନତା ଦଳର ଷ୍ଟାଣ୍ଡ ଏ ବାବଦରେ କଣ ଏକକ ନିର୍ବାଚନକୁ ନେଇକରି?
ଇଏ ସବୁ ପରେ ବି ବିଜୁ ଜନତା ଦଳ ନିଶ୍ଚୟ ଚାହିଁବ ଯେ ବିଶ୍ୱର ସବୁଠାରୁ ବୃହତ୍ତମ ଗଣତନ୍ତ୍ରର ଯେତେବେଳେ ନିର୍ବାଚନ ହଉଛି, ସେଥିପାଇଁ ଭାରତୀୟ ଜନତା ପ୍ରସ୍ତୁତ କି ନୁହଁ, ଆମେ କେତେ ପରିମାଣରେ
ବିଜୁ ଜନତା ଦଳ ପ୍ରସ୍ତୁତ କି ନାହିଁ ମତେ କୁହନ୍ତୁ ଆଗ।
ବିଜୁ ଜନତା ଦଳ ଦଳ ହିସାବରେ ଆମେ ସବୁବେଳେ ପ୍ରସ୍ତୁତ। କାରଣ ଓଡିଶାରେ ସବୁବେଳେ
କିନ୍ତୁ ଏକକ ନିର୍ବାଚନରେ ଟିକେ ରିସ୍କ ରହୁଛି। 2019ରେ ଟିକେ ରିସ୍କ ରହିଲା, ଗୋଟିଏ ଭୋଟ ନବୀନକୁ, ଗୋଟିଏ ଭୋଟ ମୋଦିଙ୍କୁ ଆମେ ଦେଖିଲୁ ଲୋକସଭା ନିର୍ବାଚନରେ ଯାହା ଦେଖିଲୁ ଏବଂ ବିଧାନସଭା ନିର୍ବାଚନରେ ଅଲଗା ଦେଖିଲୁ।
ଓଡିଶାରେ ତ ଏକକ ନିର୍ବାଚନ ହଉଛି। ଯେତେବେଳେ ଆମର ନିର୍ବାଚନ ହେଇଛି ଆମେ କେନ୍ଦ୍ର ସହିତ ବି ନିର୍ବାଚନ କରିଛୁ।
ମୁଁ ସେଇଥିପାଇଁ ପଚାରୁଛି, ଯେତେବେଳେ କେନ୍ଦ୍ର ଏଭଳି ଏକ ପ୍ରସ୍ତାବ ଆଣୁଛି, ଏକ ବିଲ୍ ଆଣିବାକୁ ଚିନ୍ତା କରାଯାଉଛି, ଯାହା ପରବର୍ତ୍ତୀ ସମୟରେ ଆଇନରେ ଯଦି ପରିଣତ ହେବ, ଯଦି ଏହାକୁ ସମର୍ଥନ ମିଳୁଛି, ସେ ବାବଦରେ ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ? ଯେହେତୁ ଆପଣ କେନ୍ଦ୍ରର ଯେକୌଣସି ବିଲ୍କୁ କେବେ ମନା ପ୍ରାୟତଃ କରନ୍ତି ନାହିଁ ଏବଂ ଏବେ ତ ନିକଟରେ ଆପଣ କୃତଜ୍ଞତା ବି ଜାହିର କରିଦେଇଛନ୍ତି, ତ ମୁଁ ସେଇଥିପାଇଁ ପଚାରୁଛି।
ନା, ବିଜୁ ଜନତା ଦଳ କେବଳ ତ ବର୍ତ୍ତମାନ ତା ନିଜର ରିଜିଅନ କଥା ବା ଓଡିଶା କଥା ତ କେବଳ ଭାବିବନି, ବର୍ତ୍ତମାନ ଏଇଟା ପୁରା ରାଷ୍ଟ୍ରର କଥା ଆସୁଛି। ତେଣୁ ଗୋଟେ
କୋଉଟା ବେଟର, ଆଗୁଆ ନିର୍ବାଚନ ପାଇଁ ଆପଣ ଯୋଉ ପ୍ରସ୍ତୁତି କରୁଥିଲେ ନା ଏକକ ନିର୍ବାଚନ ହେଲେ ତ ଆଗୁଆ ନିର୍ବାଚନର ପ୍ରସ୍ତୁତି ବି ଫିକା ପଡିଯିବ ଟିକେ?
ନିଶ୍ଚୟ, ଆମେ ପ୍ରସ୍ତୁତ ଅଛୁ। ଯୋଉ ସମୟରେ ଯୋଉ ଭଳି ଇଲେକ୍ସନ କରାଯିବ, ହେଇପାରେ ସେ ଗୋଟେ ମାନେ ଏକା ସାଙ୍ଗରେ ସମସ୍ତଙ୍କର ସବୁ ରାଜ୍ୟର,
ଆପଣଙ୍କ ପ୍ରସ୍ତୁତି ଆଗୁଆ ନିର୍ବାଚନ ହେଲେ ବି ହବ, ନିର୍ଦ୍ଧାରିତ ସମୟରେ ବି ହେଲେ ହବ ଏବଂ
କିନ୍ତୁ ଗୋଟେ ଜିନିଷ ଆମକୁ ଦେଖିକି ଏଥିପାଇଁ ପାଦ ଆଗକୁ ବଢେଇବାକୁ ପଡିବ ଯେ ଆମେ ସେଥିପାଇଁ କେତେ ପ୍ରସ୍ତୁତ। ରାଜ୍ୟର ଭୋଟର ମାନଙ୍କୁ କନଫ୍ୟୁଜ ଏଥିରେ କିଏ କରିବେ କି?
ଏନଡିଏ ବିଲ୍ ଆଣୁଛି ଆଉ ଆପଣ ଭାବି ଚିନ୍ତିକିରି ପୁଣି ପ୍ରସ୍ତୁତି କରିବେ? ଏନଡିଏ ବିଲ୍ ଆଣିବାକୁ ଯଦି ଚାହିଁବ, ଭାବନ୍ତୁ, ଚିନ୍ତା କରନ୍ତୁ, ଏନଡିଏ ଯଦି ବିଲ୍ ଆଣିବ ପୁଣି ଆପଣ ଭାବି ଚିନ୍ତିକିରି ପଦକ୍ଷେପ ନେବେ?
ନିଶ୍ଚିତ, ନିଶ୍ଚିତ, ସବୁବେଳେ।
ବିଜୁ ଜନତା ଦଳ ଭାବି ଚିନ୍ତିକି ହିଁ ପଦକ୍ଷେପ ନିଏ। କେବେ ବି ବିନା ଭାବି ଚିନ୍ତିକି କୋଉଠି ବିଜୁ ଜନତା ଦଳ ପଦକ୍ଷେପ ନେଇନାହିଁ।
ଓକେ, ଠିକ।
ସବୁବେଳେ ରାଜ୍ୟର ହିତକୁ ଆଖି ଆଗରେ ରଖି।
ତାହେଲେ ଇଏ ଏକ ଭଲ ପଦକ୍ଷେପ ହେବାକୁ ଯାଉଛି ଯଦି ଏକକ ନିର୍ବାଚନ ହେଉଛି, ଏକ ଭଲ ଷ୍ଟେପ୍।
ସେ ସ୍ଥିତି ତ ବର୍ତ୍ତମାନ ଆସିନାହିଁ ନା।
ନାଇଁ, ସ୍ଥିତି ଆସିବାକୁ ଯାଉଛି ନା, ମୁଁ ସେଇଥିପାଇଁ ତ ଆଲୋଚନା ହେଉଛି।
ବର୍ତ୍ତମାନ କେବଳ କମିଟି ଗଢା ହେଇନାହିଁ, କେବଳ ଜଣକୁ ହିଁ, ରାମନାଥ କୋବିନ୍ଦକୁ ହିଁ କେବଳ ରଖା ହେଇଛି କମିଟିର ମୁଖ୍ୟ ହିସାବରେ।
ନା ନା ମ୍ୟାଡାମ, ଚର୍ଚ୍ଚା ଆଲୋଚନା ହେଉଛି, ସ୍ୱତନ୍ତ୍ର ଅଧିବେଶନ ଡକାଯାଉଛି, ତା ବିବାଦରେ ଏକ ବିସ୍ତୃତ ଆଲୋଚନା ହୋଇପାରେ ଏବଂ ବିଲ୍ ବି ଆସିପାରେ, ଏସବୁ ଚର୍ଚ୍ଚା ହେଉଛି, ସେଇଥିପାଇଁ ତ ଆମେ ଆଲୋଚନା କରୁଛେ ନା।
ନା, ଆଲୋଚନା ହଉ, ଆଲୋଚନାରେ କାହାର କିଛି ଆମର ବିରୋଧ କରିବାର ନାହିଁ।
ଆଚ୍ଛା,
ଆଲୋଚନା କରାଯାଉ।
ହଁ
ଯଦି ଆମ ରାଷ୍ଟ୍ର ଭାରତବର୍ଷ ଯଦି ଏଥିପାଇଁ ପ୍ରସ୍ତୁତ ଅଛି, ତାହେଲେ ଏକକ ନିର୍ବାଚନ ହବ, ସେଥିରେ କିଛି ଅସୁବିଧା ନାହିଁ।
ହଁ, ଓକେ, ଯେ ସମସ୍ତଙ୍କର ସହମତି ଆସିପାରିବ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ?
କିନ୍ତୁ ମୁଁ ତ ଏଠି ଗୋଟେ ଅନୁରୋଧ ରଖିବି ମୋଦି ସରକାରଙ୍କ ପାଖରେ, ମୋଦିଜୀଙ୍କ ପାଖରେ ଗୋଟିଏ।
ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି, ବ୍ରେକ୍ ପରେ ଆମେ ଆଲୋଚନାକୁ ଫେରିବା। ବିରଞ୍ଚି ତ୍ରିପାଠୀ, ଆପଣ ଉତ୍ତର ରଖିବେ ଯେ ବିରୋଧୀଙ୍କର ସହମତି ବା ସମ୍ମତି ରହିବ ତ ଏ ବାବଦରେ, ଯେଉଁ କଥା ଉମାବଲ୍ଲଭ ରଥ କହୁଛନ୍ତି ଯେ ସମୟ ସାପେକ୍ଷ ୟାକୁ ବିଚାର କରାଯିବା ଦରକାର, ତର୍ଜମା କରାଯିବା ଦରକାର ଏବଂ ଆଲୋଚନା ଚର୍ଚ୍ଚା ଭିତରେ ଇଏ କେବଳ ସୀମିତ ରହିଛି ବର୍ତ୍ତମାନ ସୁଦ୍ଧା। ଏକକ ନିର୍ବାଚନ ସସ୍ପେନ୍ସ, କିନ୍ତୁ ଏ ସସ୍ପେନ୍ସ ଭିତରେ ବିଜୁ ଜନତା ଦଳ ଦ୍ୱନ୍ଦ୍ୱରେ ବା ଡାଉଟ୍ରେ ନଥିଲା ଭଳିଆ ଲାଗୁଛି ବିରଞ୍ଚି ତ୍ରିପାଠୀ।
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ କ'ଣ କରିବ କ'ଣ ନାହିଁ ସେ କଥା ବିଜୁ ଜନତା ଦଳକୁ ଜଣା।
ହଁ
କିନ୍ତୁ ଆମେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇସାରୁ ଯେ ଓଡ଼ିଶାରୁ ବିଜୁ ଜନତା ଦଳର କୁଶାସନକୁ ଅନ୍ତ କରିହେବୁ ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏକ ସରକାର ସୁଶାସନ ମଧ୍ୟ ଓଡ଼ିଶାରେ ଦେବୁ।
ହଁ ହଁ ହୁଁ
ତେଣୁ ବିଜୁ ଜନତା ଦଳ ବିଷୟରେ କ'ଣ ସେ ଚିନ୍ତା କରୁଛି ସେ ବିଷୟଟାକୁ ମୁଁ ଭାବୁଛି ମୋର ବିଷୟ ନୁହଁ।
ହଁ ଆଚ୍ଛା,
ଏବଂ ଦ୍ୱିତୀୟ କଥା, ବ୍ରେକ୍ ପୂର୍ବରୁ ଯେଉଁ କଥା ପଚାରୁଥିଲେ ଯେ ଏ ବିଷୟ ନେଇକରି ଆପଣ ସମସ୍ତଙ୍କର ସହଯୋଗ ମିଳିବ କି ନାହିଁ।
ହୁଁ,
ଦେଖନ୍ତୁ, କଥା ହେଉଛି ଦେଶଟା ଗୋଟେ ସମ୍ବିଧାନ ଆଧାରରେ ଚାଲିବ।
ମାନେ କାହାର ମିଳୁ କି ନ ମିଳୁ ବିଜେଡିର ମିଳିବ କିନ୍ତୁ।
ନାଇଁ, ଦେଖନ୍ତୁ, କଥା ହେଉଛି ଦେଶଟା ସମ୍ବିଧାନ ଆଧାରରେ ଚାଲୁଛି ଏବଂ ସମ୍ବିଧାନର ଗଣ୍ଡି ଭିତରେ ଯାହା କରାଯାଇ ପାରିବା କଥା ସେ କଥା ଏକକ ନିର୍ବାଚନକୁ ନେଇକରି କରାଯିବ।
ହଁ, ଆଚ୍ଛା ଆଚ୍ଛା, ହଁ,
ଯଦି କେତେବେଳେ ଆସେ ସମ୍ବିଧାନ ବାହାରକୁ ଯାଇକି କୌଣସି କଥା କରାଯିବ, ଏ ପ୍ରକାର ହବ ନାହିଁ।
କିନ୍ତୁ 2024 ପାଇଁ ଏ ଚିନ୍ତା କି
ସମ୍ବିଧାନରେ ଚର୍ଚ୍ଚା ହବ, ଆଲୋଚନା ହବ, ଭୋଟିଂ ହବ, ଯାହା ଠିକ ରହିବ ତାହା ହିଁ ହବ।
ନାଇଁ? 2024 ପାଇଁ ଏ ଚିନ୍ତା କି ନା ନାଇଁ? ଏକକ ନିର୍ବାଚନ ଚଳିତ ନିର୍ବାଚନ ପାଇଁ ନୁହେଁ।
ନାଇଁ, ଦେଖନ୍ତୁ, ସେଇଟା ଚର୍ଚ୍ଚା ଆଲୋଚନା ଆସିଛି। କମିଶନ, ଜଣେ କମିଶନର ନିଯୁକ୍ତି କରାଯାଇଛି। ରାମନାଥ କୋବିନ୍ଦଙ୍କ ପରି ଜଣେ ଆଇନଜ୍ଞ, ପୂର୍ବତନ ରାଷ୍ଟ୍ରପତି, ଏତେ ବଡ଼ ଲୋକ ଦାୟିତ୍ୱ ନେଇଛନ୍ତି।
ହଁ
ତାଙ୍କର ରିପୋର୍ଟ ଦିଅନ୍ତୁ, ସେ ଅନ୍ୟାନ୍ୟ ରାଜନୈତିକ ଦଳର ବ୍ୟକ୍ତିଙ୍କ ସହିତ ଆଲୋଚନା କରନ୍ତୁ। ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଛନ୍ତି।
ହଁ
ତେଣୁ ସମସ୍ତଙ୍କ ସହିତ ଆଲୋଚନା କରିକି ତାଙ୍କ ରିପୋର୍ଟ ଆସିବ, ପାର୍ଲାମେଣ୍ଟରେ ଚର୍ଚ୍ଚା ଆଲୋଚନା ହେବ। ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ସହମତ ଆମେ ଚାହିଁବୁ, ସମସ୍ତଙ୍କର ସହଯୋଗ ଚାହିଁବୁ ସରକାର ଥିବା କାରଣରୁ, ଏବଂ ସେ ଆଧାରରେ ଏ କର୍ମକୁ ଅତି ସୁରୁଖୁରୁରେ କରିବା ପାଇଁ ଦେଶ ହିତରେ ଆମର ନିଶ୍ଚିତ ଭାବରେ ପ୍ରଚେଷ୍ଟା ରହିବ।
ହଁ ହଁ ହଁ, ଓକେ। ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଏତେ ଚିନ୍ତା କରାଯାଉଛି ଏନଡିଏ ତରଫରୁ ବା କେନ୍ଦ୍ର ସରକାରଙ୍କ ତରଫରୁ, ଆପଣ କାହିଁ ଭାବୁଛନ୍ତି ଯେ ସରକାର ଥୋପି ଦେବା ପାଇଁ ଏଭଳି ଏକ ନିଷ୍ପତ୍ତି ନେବାକୁ ଯାଉଛନ୍ତି?
ନାଇଁ, ମୁଁ ତ କହୁନି ଯେ ଏତେ ଶୀଘ୍ର ସରକାର କରିପାରିବେ ବୋଲି, କାହିଁକିନା ମୋର ସେ ବିଷୟରେ ସନ୍ଦେହ ଅଛି। କାହିଁକିନା ଇଏ ଗୋଟେ ବିରାଟ ବିଷୟ, ଇଏ ଭାରତବର୍ଷ ଗୋଟେ ବଡ଼ ବିଷୟ। ଆପଣ ଦେଖିଥିବେ ଜିଏସଟି କଥା ଯେମିତି ତରବରିଆ ଭାବରେ ଲାଗୁ କରିଦେଲେ, ତା ଦେହରେ 100 କେତେ ଥର ଆମେଣ୍ଡମେଣ୍ଟ କଲେ, ପ୍ରତିଦିନ ବ୍ୟାଙ୍କ ଆମେଣ୍ଡମେଣ୍ଟ କରୁଥାଏ, କେତେ ଲୋକ ହଇରାଣ ହେଲେ, କେତେ ବେକାର ହେଇଗଲେ ଏଇ ଡିମନିଟାଇଜେସନରେ, ଜିଏସଟିରେ, ଏସବୁ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ଏ କଂଗ୍ରେସ କରିଥିଲା ୱାନ୍ ଜିଏସଟି କଥା। କିନ୍ତୁ ବିଜେପି ସରକାର ଆସିଲା ପରେ ସେ ତାକୁ ଏପରି ଭାବରେ ଲାଗୁ କଲେ ଯେ ଯୋଉଥିପାଇଁକା 100 କେତେ ଥର ଆମେଣ୍ଡମେଣ୍ଟ ହେବାକୁ ପଡ଼ିଲା, କରିବାକୁ ପଡ଼ିଲା, ଲୋକ ହଇରାଣ ହେଲେ, ଇଏ ଯେଉଁ କଳକାରଖାନା ବନ୍ଦ ହେଇଗଲା, ଏମଏସଏମଇ ସେକ୍ଟର ବନ୍ଦ ହେଇଗଲା, 12 କୋଟି ଲୋକ ବେକାର ହେଇଗଲେ।
ହୁଁ ହୁଁ
ସେମିତିଆ ଏ ସଂସ୍ଥାଟାକୁ ଏମିତି ନ କରାଯାଉ ଯେ ସେଥିପାଇଁ ହିଂସାକାଣ୍ଡ ଅମୁକ ସମୁକ ପୋଲିସ ଫୋର୍ସ ଯାହା ସବୁ ଆବଶ୍ୟକ ଅଛି ଏଇ ଦେଶରେ ତାକୁ ସଫିସିଏଣ୍ଟ ଅଛି କି ନାହିଁ। ଆମେ ଯଦି ଦିଟା ଗୋଟେ ବଡ଼ ବଡ଼ ଯେଉଁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏପରି 5 ପର୍ଯ୍ୟାୟରେ ଆମେ ଇଲେକ୍ସନ କରୁଛୁ, ଆମେ କରିପାରୁନୁ, ଗୋଟେ ଥରରେ ମାସେ ଲାଗିଯାଉଛି ଗୋଟେ ଇଲେକ୍ସନ ସରିବା ପାଇଁକା। ତାହେଲେ ଏଠି ଆମେ କେମିତି ଚିନ୍ତା କରିବା ଯେ ଆମେ ଗୋଟାଏ ଥରରେ ଗୋଟାଏ ଦିନରେ ଇଲେକ୍ସନ ହେଇଯିବ?
ଆଚ୍ଛା, ଏ ବାବଦରେ ଯେତେବେଳେ ରାଜ୍ୟରେ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହେଉଛି ବା ଇଏ ଶେଷ ଅଧିବେଶନ ହୋଇପାରେ ବୋଲି ମଧ୍ୟ ଆଜି ବଦ୍ରି ପାତ୍ର ବି କହୁଛନ୍ତି, ଏ ବାବଦରେ କଂଗ୍ରେସର ଷ୍ଟାଣ୍ଡ କ'ଣ? ଯଦି ଆଗୁଆ ନିର୍ବାଚନ ହେବ କଂଗ୍ରେସ ତ ବେଶୀ ହରଡ଼ଘଣାରେ ପଡ଼ିବ।
ନାଇଁ, ଶୁଣନ୍ତୁ, ଆଗୁଆ ନିର୍ବାଚନ ହବ ଯାହା ହବ, କିନ୍ତୁ ଆମେ ସବୁଥିପାଇଁ ପ୍ରସ୍ତୁତ, ସବୁଥିପାଇଁ ପ୍ରସ୍ତୁତ।
ଆପଣଙ୍କ ପ୍ରସ୍ତୁତି କ'ଣ?
କିନ୍ତୁ ବଡ଼ କଥାଟା ଆମ ପାଇଁ ବଡ଼ କଥା ହେଉଛି, ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଯେ ଭାଇ ଏଇ ଯେଉଁ ନିର୍ବାଚନକୁ ପରିଚାଳନା କରିବେ ଇଲେକ୍ସନ କମିଶନ, ଯିଏ ଅମ୍ପାୟାର ସେ ନିରପେକ୍ଷ ତ?
ହଁ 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 ହୁଁ
ଇଏ ହେଉଛି ପ୍ରଶ୍ନ ଆମ ପାଖରେ। ଯାହାର ନିଯୁକ୍ତିକୁ ବର୍ତ୍ତମାନ ନେଇଗଲେ ଚିଫ ଜଷ୍ଟିସ୍ ଅଫ ଇଣ୍ଡିଆ ଥିଲେ ତା ଦେହରେ ସିଲେକ୍ସନ କମିଟିରେ, ଅପୋଜିସନ ଲିଡର ଥିଲେ, ପ୍ରାଇମ ମିନିଷ୍ଟର ଥିଲେ। କିନ୍ତୁ ବର୍ତ୍ତମାନ ଅମ୍ପାୟାର ନିରପେକ୍ଷ କି ନୁହେଁ?
ଅମ୍ପାୟାରସିପକୁ ନେଇକରି ଯୋଉଠି ଜିତୁଛନ୍ତି, ନାଇଁ, ଯୋଉଠି ଆପଣ ଜିତୁଛନ୍ତି, ନା, ଯୋଉଠି ଆପଣ ଜିତୁଛନ୍ତି ସେଠି ତ ଅମ୍ପାୟାର ଭଲ ଅମ୍ପାୟାର, ଇମ୍ପାର୍ସିଆଲ ଅମ୍ପାୟାର ବି ଲାଗୁଛି ଆପଣଙ୍କୁ।
ଅମ୍ପାୟାର ଯଦି ନିରପେକ୍ଷ ନୁହେଁ, ଖେଳ ହବ କେମିତିଆ? ଗଣତନ୍ତ୍ରରେ ଯୋଉ ନିର୍ବାଚନ ଖେଳ, ଇଏ ହେଉଛି ଗୋଟେ ବଡ଼ ସନ୍ଦେହଜନକ ଅବସ୍ଥାରେ ପହଞ୍ଚିଲାଣି। ନା, ଇମ୍ପାର୍ସିଆଲ ଅମ୍ପାୟାର କେମିତି ନିଯୁକ୍ତି ହବ? ଯାହାକୁ ଆପଣ ନିଯୁକ୍ତି କରୁଛନ୍ତି, ସିଏ ଯଦି ଆପଣଙ୍କର ଦଳ ତରଫରୁ ନିଯୁକ୍ତି ଭଳିଆ ହେଲା, ଲ ମିନିଷ୍ଟର ରହିବେ, ପ୍ରାଇମ ମିନିଷ୍ଟର ରହିବେ, ଲିଡର ଅଫ ଅପୋଜିସନ।
ନାଇଁ, ଆଜି ଆପଣଙ୍କର ଦଳର ବରିଷ୍ଠ ନେତା ବଡ଼ ଭାଇ ଆପଣଙ୍କର ନରସିଂହ ମିଶ୍ର କହୁଛନ୍ତି ଯେ ଲୋକପ୍ରିୟତା କୁଆଡ଼େ ବିଜୁ ଜନତା ଦଳର କମିଯାଉଛି, ନବୀନ ପଟ୍ଟନାୟକଙ୍କର କମିଯାଉଛି, ସେଇଥିପାଇଁ ଆଗୁଆ ନିର୍ବାଚନ ପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ଆଗେଇବାକୁ ଲାଗିଛି।
ଶୁଣନ୍ତୁ, ଲୋକପ୍ରିୟତା ସମସ୍ତଙ୍କର କମୁଛି, ମୋଦିଙ୍କର କମୁଛି, ଏଙ୍କର କମୁଛି, ଆମର ନବୀନ ବାବୁଙ୍କର କମୁଛି।
କିନ୍ତୁ ଆପଣଙ୍କର ବଢୁଛି କି?
ଆଜ୍ଞା କମୁଛି। ଆପଣ କିପରି ଆମର ବଢୁଛି, ବହୁତ ବଢୁଛି।
ଆପଣଙ୍କର ବଢୁଛି କି? ହଁ, ଆଚ୍ଛା,
ଆପଣ ଦେଖନ୍ତୁ, ଆଜିର ଯୋଉ ଘଟଣା ବମ୍ବେରେ ହେଲା ପରେ ଇଣ୍ଡିଆର ଯୋଉ ବର୍ତ୍ତମାନ ବସିଲେ ଅପୋଜିସନ, ଅଲ୍ ଅପୋଜିସନ ବସିଲା ପରେ ବର୍ତ୍ତମାନ ଏମାନେ ଚିନ୍ତିତ ହେଇପଡ଼ିଲେଣି।
ହଁ ହଁ
ବିରୋଧୀ ଦଳ ଯୋଉମାନେ ସବୁ ଅଛନ୍ତି ଚିନ୍ତିତ ହେବେ କ'ଣ କରିବେ।
ହଁ ହଁ
ଏବଂ ଶେଷରେ ଏମାନେ ଏଇ ଗୋଟେ ବର୍ତ୍ତମାନ ନୂଆ କଥା ଆଣିଛନ୍ତି, ୱାନ୍ ନେସନ ୱାନ୍ ଇଲେକ୍ସନ। ଆମେ ତାକୁ ମନା କରୁନୁ, କର, ଆକ୍ସେପ୍ଟ କର।
ହଁ
ଆଗରୁ ହଉଥିଲା, ଜବାହରଲାଲ ନେହେରୁଙ୍କ ସମୟରୁ ଆରମ୍ଭ ହେଇକି ଥିଲା, ଚାଲିଥିଲା।
କିନ୍ତୁ ଆର୍ଲି ଇଲେକ୍ସନକୁ ଆପଣ ନାଇଁ, ରାଜ୍ୟରେ ଯଦି ଆର୍ଲି ଇଲେକ୍ସନ ପାଇଁ ଚିନ୍ତା କରାଯାଏ,
କିନ୍ତୁ ଏଇ ଯୋଉ ସମସ୍ୟା ସବୁ ଆସିବ ଆପଣଙ୍କର, କାଲି ଇଲେକ୍ସନ ସରିଛି, କର୍ଣ୍ଣାଟକ ହେଲା କି ପଞ୍ଜାବ ହେଲା, କେମିତି ଆପଣ ପୁଣି ଭାଙ୍ଗିବେ ତାକୁ?
ହଁ, ଓକେ
ଏବଂ ଭାଙ୍ଗିବାକୁ ହେଲେ ପୁଣି ଲୋକଙ୍କ ଉପରେ ବୋଝ ହବ କି ନାହିଁ?
ଓକେ, ଶ୍ରୀଯୁକ୍ତ ଜାନକୀଶ ପଣ୍ଡା, ୟା ଭିତରେ ହଁ ଶୀଘ୍ର, ହଁ
ନାଇଁ, ମତେ କୁହନ୍ତୁ, ମତେ ଗୋଟେ ମିନିଟ୍ ଭିତରେ ମତେ କହୁଛନ୍ତି ଯେ ଗତକାଲିର INDIA ବିଷୟ ନେଇକରି କହିଛନ୍ତି।
ହଁ ହଁ
ମତେ କୁହନ୍ତୁ ନା, ଆଜି ପର୍ଯ୍ୟନ୍ତ ସେମାନଙ୍କର କିଏ ସଂଯୋଜକ ହବ ନିଯୁକ୍ତି କରିପାରିଲେ ନା ସେମାନଙ୍କ ଭିତରେ କୌଣସି ପ୍ରକାର କୋଏଲେସନ ବା ଏକା ଗୋଟେ ମତ ଅଛି କୌଣସି ପ୍ରକାର?
ହଁ, ଧୀରେ ଧୀରେ ସମୟକୁ ଟିକେ ଅପେକ୍ଷା କରନ୍ତୁ।
ଆଜ୍ଞା, ମୁଁ କହିଦଉଛି, ମନେ ପକେଇ ଦଉଛି, ୟା ପୂର୍ବରୁ ଯେତେବେଳେ ବସିଥିଲେ ବେଙ୍ଗଲୋରରେ, ବାହାରକୁ ଆସିକିରି ସୀତାରାମ ୟେଚୁରୀ କଣ କହୁଛନ୍ତି, ଆମର ବେଙ୍ଗଲରେ କୌଣସି ପ୍ରକାର ଏକା ମାନେ ଏକା ସାଙ୍ଗରେ ଲଢିବୁ ନାହିଁ ମମତା ବାନାର୍ଜୀଙ୍କ ସହିତ।
ହଁ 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 ହୁଁ ହୁଁ ନାଇଁ, ଆଜି ସେମିତି କିଛି ପ୍ରତିକ୍ରିୟା ପ୍ରକାଶ ପାଇନି। ଆଜି ଜୁଡ଼େଗା ଭାରତ ଆଉ ଜିତେଗା ଇଣ୍ଡିଆ।
ତ ଆପଣ ଦେଖିବେ, ଆଉ 2 ଦିନ ଅପେକ୍ଷା କରନ୍ତୁ।
ହଁ
ମୁଁ କହୁଥିଲା ମିଟିଂରେ ଯିବା ପୂର୍ବରୁ ତାଙ୍କରି ଯୋଉମାନେ INDI ର ନେତାମାନେ ଅଛନ୍ତି, ସେମାନେ କହୁଥିଲେ ଯେ ଆମେ ନିଶ୍ଚିତ ଭାବରେ ନିର୍ବାଚନରେ
ହଁ ହଁ ଓକେ, ସେ ଛାଡ଼ି ଦିଅନ୍ତୁ, ସିଏ
ଟିକେ ଟିକେ,
ନିଷ୍ପତ୍ତି ନବୁ କି ଆମର କୋଇଲେସନ
ନାଇଁ, ସିଏ ଅଲଗା ପ୍ରସଙ୍ଗ।
ମୁଁ ଖାଲି ଗୋଟେ ସେକେଣ୍ଡ,
ଓକେ, ହଁ
ମାନେ ଆବାହକ ହବ।
ମୁଁ ଖାଲି 5 ସେକେଣ୍ଡ ମୁଁ କହିଦେଉଛି।
ହଁ
ବିରଞ୍ଚି ବାବୁ ଜାଣିବା ଦରକାର, ଯେତେବେଳେ 1977ରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ, କଂଗ୍ରେସ ବିରୁଦ୍ଧରେ ଯେତେବେଳେ ଜନମତ ମାନେ ସୃଷ୍ଟି କରାଗଲେ ଜୟପ୍ରକାଶ ନାରାୟଣ, କେହି ନେତା ନଥିଲେ, କାହାକୁ ବଛା ହେଇନଥିଲା, ସମସ୍ତଙ୍କୁ ଏକଜୁଟ କରାହେଇଥିଲା।
ହଁ
ବିଜେପି ଦଳ ମଧ୍ୟ ତା ସାଙ୍ଗରେ ଥିଲା, ଜନସଂଘ ଦଳ ସେଥିରେ ମଧ୍ୟ ଥିଲା।
ହୁଁ
ଏବଂ ପରବର୍ତ୍ତୀ ଅବସ୍ଥାରେ ନେତା ବଛାଗଲା, ଏଥିରେ ଅସୁବିଧା କିଛି ନାହିଁ।
ନାଇଁ, ଅସୁବିଧା
ନେତା ଏବଂ ଗଣତନ୍ତ୍ରରେ
ଛାଡ଼ି ଦିଅନ୍ତୁ ସେ ବାବଦରେ ପ୍ରଶ୍ନ ନୁହେଁ, ପ୍ରଶ୍ନ ହେଉଛି
କଥା ହଉଛି ସେଇଠି ବସିଥିବା
ଦଳକୁ ନେଇ
ନା।
ଲୋକଙ୍କ ଭିତରେ ପରସ୍ପର ବିରୋଧୀ କଥାବାର୍ତ୍ତା କେମିତି ଆସୁଛି?
ଓକେ,
ଆପଣଙ୍କର ଅସୁବିଧାଟା ହେଇଯାଇଛି କ'ଣ ଯେ ଏ ପାର୍ଟିଟା ଆଉ ବିଜେପି ଦଳର ସରକାର ନୁହେଁ, ହେଲେ ମୋଦି ସରକାର ହେଇଯାଇଛି।
ଆମର କୌଣସି ଅସୁବିଧା ନାହିଁ। ନା, ଆଜ୍ଞା,
ଓକେ, ଶ୍ରୀଯୁକ୍ତ ଜାନକୀଶ
ଅସୁବିଧାଟା ସେଇଆ ହେଇଛି,
ମୋଦି ଲୋକପ୍ରିୟ,
ବଡ଼ପଣ୍ଡା,
ବିଜେପି ସରକାର ନୁହେଁ, ମୋଦି ସରକାର ହେଇଯାଇଛି, ସେଇଟା ହିଁ ଅସୁବିଧା।
ମୋଦିଙ୍କ ନାଁରେ ଆମେ ଭୋଟ ମାଗିଥିଲୁ। ମୋଦି ମଧ୍ୟ କହୁଛନ୍ତି ମୁଁ ବିଜେପିର ସଦସ୍ୟ, ବିଜେପି ମୋର ମା, ଏକଥା
ଓକେ ଓକେ,
ସେ କହିଲେ କ'ଣ ହବ?
ମୋଦି କହୁଛନ୍ତି।
ଠିକ ଅଛି।
ସମସ୍ତେ କହୁଛନ୍ତି ମୋଦି ସରକାର।
ଆପଣଙ୍କର ନେତୃତ୍ୱ କହୁଛନ୍ତି କି?
ଆଉ।
ଓକେ, ଜାନକୀଶ ବଡ଼ପଣ୍ଡା, ୟା ଭିତରେ ଆଜି ଯେଉଁ କଥା ବଦ୍ରି ପାତ୍ରଙ୍କର ପ୍ରତିକ୍ରିୟା ଆସି ପହଞ୍ଚିଛି ଯେ ଇଏ ଶେଷ ଅଧିବେଶନ ହୋଇପାରେ, ହୁଏତ ଆପଣଙ୍କୁ ଲାଗୁଛି କି ଯେ ରାଜ୍ୟରେ ଆଗୁଆ ନିର୍ବାଚନ ମଧ୍ୟ ହୋଇପାରେ? କାରଣ ଆପଣ କହୁଛନ୍ତି ଯେ ଏକକ ନିର୍ବାଚନ ହେବା ପାଇଁ ହୁଏତ ସମୟ ଲାଗିବ, ତେଣୁ ରାଜ୍ୟ ପ୍ରସ୍ତୁତ କରୁଛି କି ନିଜକୁ ଯେ ଆଗୁଆ ନିର୍ବାଚନ ପାଇଁ?
ହଁ, ରାଜ୍ୟ ନିଜକୁ ପ୍ରସ୍ତୁତ କରିଛି ଏବଂ ସେମାନେ ମଧ୍ୟ ପ୍ରସ୍ତାବ ଦେବେ।
ଏବଂ ସବୁଠୁ ଅପେକ୍ଷାକୃତ ବିଜୁ ଜନତା ଦଳ ଫାଇଦାରେ ରହିବ, ସେଇଥିପାଇଁ ଚିନ୍ତା କରାଯାଉଛି।
ହଁ, ସେମାନେ ବର୍ତ୍ତମାନ ଚାହୁଁଛନ୍ତି, ତାର ଦୁଇ ତିନିଟା କାରଣ ଅଛି।
ହଁ
କାରଣ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ତାଙ୍କର ସୁସ୍ଥ ଶୀତଳ ଥିଲାବେଳେ ବା କିଛି ନିର୍ବାଚନ ସଭାକୁ ସେ ଯିବା ଭଳିଆ ଅବସ୍ଥାରେ ଥିଲାବେଳେ ଯଦି ନିର୍ବାଚନ ହୁଏ, ହୁଏତ ସେମାନେ ଫାଇଦା ପାଇବେ।
ହୁଁ
କିଛି ଅସୁବିଧା ସୁବିଧା ହେଇଗଲା ପରେ ଅନେକଟା କ୍ଷତି ହେଇଯାଇପାରେ। ଏଇଟା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେଉଁ ଆପଣଙ୍କ ୱାନ୍ ଇଣ୍ଡିଆ ୱାନ୍ ଇଲେକ୍ସନ୍ କଥା କୁହାଯାଉଛି, ଯେହେତୁ ସମୟ ଲାଗିବ, ତେଣୁ ତାର ଯଥେଷ୍ଟ ପୂର୍ବରୁ ଏମାନେ ରାଜ୍ୟରେ ନିର୍ବାଚନ କରିଦେବା ପାଇଁ ଚାହୁଁଛନ୍ତି। ଯେମିତି ଭାବରେ ରଥବାବୁ କହୁଥିଲେ ଯେ ଯେମିତି ପଞ୍ଜାବରେ ଏବେ ଇଲେକ୍ସନ ସରିଛି, କର୍ଣ୍ଣାଟକରେ ସରିଛି, ପୁଣି ଆଉ ଥରେ ଭାଙ୍ଗି ଦେଇକରି କରିବା ସମ୍ଭବ ନୁହଁ। ଏଇଟା ତାଙ୍କ ପାଇଁ ଗୋଟେ ବଡ଼ ସୁବିଧା ହେବ।
ହୁଁ
ଏବଂ ତୃତୀୟ କଥାଟି ହେଉଛି ଯେ ସେମାନେ ସେଥିପାଇଁ ଯେଉଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ବିଭିନ୍ନ କ୍ଷେତ୍ରରେ, ଯେମିତି ପଟ୍ଟା ସହରାଞ୍ଚଳରେ ପଟ୍ଟା ବାଣ୍ଟିବାଠୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଆପଣଙ୍କର ମୋ ଓଡ଼ିଶା, ଆମର ନବୀନ ଓଡ଼ିଶା କଥା କହିଛନ୍ତି।
ହୁଁ ହଁ
ଏହା ଫଳରେ ଲୋକଙ୍କ ପାଖକୁ ସରକାରୀ ଧନ ଗୁଡ଼ିକ ଦଳୀୟ କାର୍ଯ୍ୟକ୍ରମ ପାଇଁ ଦିଆଯାଉଛି,
ମାନେ ଆପଣ କହୁଛନ୍ତି ସରକାରୀ ଦଳରେ ନା, ସରକାରୀ ସ୍ତରରେ ପ୍ରସ୍ତୁତି ହେଇଛି, ଦଳୀୟ ସ୍ତରରେ ପ୍ରସ୍ତୁତି ହେଇଛି, ସ୍କିମ୍ ଘୋଷଣା ହୋଇଛି, ଜିଲ୍ଲା ଗସ୍ତ ବି ସରିଗଲା।
ତେଣୁ ସେମାନେ ଏହାର ସୁବିଧା ନେବା ପାଇଁ ଚାହାନ୍ତି।
ଆଚ୍ଛା,
କଥା ହେଉଛି ସେମାନେ ଏଇ ଯେଉଁ ସୁବିଧା ନେବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ପ୍ରଥମେ କହିଦେବା, ଆପଣ ଯେମିତି କହିଥିଲେ, ଆପଣ ବି ସେ କଥା ସ୍ୱୀକାର କରିଛନ୍ତି ଯେ ଗୋଟିଏ ଏକା ସାଙ୍ଗରେ ଇଲେକ୍ସନ ବା ଏକକ ନିର୍ବାଚନ ପାଇଁକି ଏଇଟା ଜମା ଏକକ ନୁହେଁ।
ହଁ ହଁ ଆଚ୍ଛା, ହଁ
ଏମାନେ ଚାହୁଁଛନ୍ତି ଆଗୁଆ ନିର୍ବାଚନ। ତେଣୁ ଆଗୁଆ ନିର୍ବାଚନ, ଏକକ ନିର୍ବାଚନ ଦୁଇଟା ସମ୍ପୂର୍ଣ୍ଣ ଅଲଗା ଜିନିଷ।
ହୁଁ
ଓଡ଼ିଶା ରାଜ୍ୟରେ ଏମାନେ ଚାହୁଁଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ଅନେକ ସମୟରେ କୁହାଯାଉଛି ସେମାନେ ବି ଚାହୁଁଛନ୍ତି ଟିକେ ଆଗୁଆ ନିର୍ବାଚନ କରେଇ ନେବା ପାଇଁକି, କାରଣ ଯେତେବେଳେ ଆପଣଙ୍କର ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଆପଣଙ୍କର ମିଜୋରାମ, ତା ସଙ୍ଗେ ସଙ୍ଗେ ଆପଣଙ୍କର ମଧ୍ୟ ଯୋଉଟା ଅଛି ଆନ୍ଧ୍ରପ୍ରଦେଶର କଣ ସେଇଟା ଇଏ ଅଛି, ତେଣୁ ସେଇ ଯୋଉ ପାଞ୍ଚଟି ଯାକ ତେଲେଙ୍ଗାନା ନିର୍ବାଚନ, ତେଣୁ ଏଗୁଡ଼ିକ ଯେହେତୁ ଜାନୁଆରୀରେ ପ୍ରାୟ ଡିସେମ୍ବର ଜାନୁଆରୀ ଅଛି, ତେଣୁ ନିର୍ବାଚନ ପ୍ରୋସେସଟା ନଭେମ୍ବର ଡିସେମ୍ବରରେ ହବ।
ରାଜସ୍ଥାନ, ମିଜୋରାମ, ତେଲେଙ୍ଗାନା,
ତେଣୁ ସେଇ ସମୟକୁ ଯଦି ନିର୍ବାଚନ ବି ଆଗୁଆ ହେଇଯାଏ ତେବେ ଅନ୍ତତଃ ଦେଶର ଅର୍ଥ କିଛି ବଞ୍ଚିଯିବ। ଏମାନେ ଏଇ ଯୋଉ ପରିକଳ୍ପନା କରୁଛନ୍ତି ତା ସେଥିପାଇଁ ମଧ୍ୟ ପ୍ରସ୍ତୁତ ହଉଛନ୍ତି।
ଓକେ, ଆଗୁଆ ନିର୍ବାଚନରେ କୋଉଠି ନା କୋଉଠି ରିସ୍କ ଫ୍ୟାକ୍ଟର ଟିକେ ସିପ୍ରା ମ୍ୟାଡାମ କମ ରହିଛି ବୋଧେ, ସେଇଥିପାଇଁ ଆପଣ ଚାହୁଁଛନ୍ତି ଯେ ଆଗୁଆ ନିର୍ବାଚନ ହେଉ ରାଜ୍ୟରେ।
ଆମ ପାଇଁ କେବେ ବି ନିର୍ବାଚନ ଗୋଟେ ରିସ୍କ ନୁହେଁ, କାରଣ ଆମେ ସବୁବେଳେ ହିଁ ପ୍ରସ୍ତୁତ ଥାଉ। ଜନସାଧାରଣଙ୍କର ସହଯୋଗ ଶ୍ରଦ୍ଧା ଆମ ପ୍ରତି।
କିନ୍ତୁ ଏବେ ଟିକେ ଲୋକପ୍ରିୟତା କମିଛି, ସହଯୋଗ ଶ୍ରଦ୍ଧା କମିଛି, ସେଇଥିପାଇଁ ତ ଇଣ୍ଡିଆ ଟୁଡେରେ ଆପଣଙ୍କର 17% ଲୋକପ୍ରିୟତା କମୁଛି।
ନାଇଁ, ସେଇଭଳି ଧାରଣା, ସେଇଭଳି ଗୋଟେ ଚିନ୍ତା ମଧ୍ୟ କରିବା ସମର୍ଥନ କମି ନାହିଁ।
ନାଇଁ, ସର୍ଭେ କହୁଛି, ମୁଁ କହୁନି। ଧାରଣା ମୋର ନୁହେଁ, ଇଏ ସର୍ଭେର ରିପୋର୍ଟ, ଇଣ୍ଡିଆ ଟୁଡେର ସର୍ଭେ।
ସର୍ଭେର ରିପୋର୍ଟ ଏବଂ ବେଳେ ବେଳେ ସର୍ଭେ ରିପୋର୍ଟ ମଧ୍ୟ ତାକୁ ମଧ୍ୟ ପ୍ରାୟୋଜିତ କରାଯାଏ।
ଏଇ ସର୍ଭେ ରିପୋର୍ଟକୁ ନେଇକରି ଆପଣ ସେଲିବ୍ରେଟ କରନ୍ତି ମ୍ୟାଡାମ ଯେ ଆପଣଙ୍କୁ ଏଇ ପୁରସ୍କାର ମିଳିଲା?
ସର୍ଭେ ରିପୋର୍ଟ ବି ବହୁତ ସମୟରେ ଆପଣ ଜାଣିଥିବେ, ଯେତେବେଳେ ଇଲେକ୍ସନ ପୂର୍ବରୁ ସର୍ଭେ କରାହେଇକି ଯୋଉ ରିପୋର୍ଟ ଗୁଡା ଆସେ, ବେଳେ ବେଳେ ବହୁତ ସମୟରେ ସେଟା ଭୁଲ ବୋଲି ମଧ୍ୟ ପ୍ରମାଣିତ ହେଇଛି।
ଆଚ୍ଛା, ଯେତେବେଳେ ନମ୍ବର
କ୍ଷେତ୍ରରେ ଆମେ
ଆଉ ଆପଣ ନମ୍ବର 1 କୁ ନେଇକରି କିଛି ଇଏ ଦ୍ୱନ୍ଦ୍ୱରେ ରୁହନ୍ତୁନି।
କାହାକୁ?
ନମ୍ବର 1 ପୋଜିସନ, ଯଦିଓ ସର୍ଭେରେ ଲୋକପ୍ରିୟତା କମିଛି କିନ୍ତୁ ନମ୍ବର 1 ହେଇଛନ୍ତି, ସର୍ଭେ ଉପରେ ତ ଆପଣଙ୍କର ଭରସା ନାହିଁ, ତେଣୁ ନମ୍ବର 1 କୁ କେମିତି ଭରସା କରୁଛନ୍ତି?
ନାଇଁ, ନମ୍ବର 1 ତ ସବୁବେଳେ ଆମେ ତା ଉପରେ ରହି ଆସିଛୁ, ଆଗକୁ ରହିବୁ ମଧ୍ୟ। ଏଥିରେ କେହି କୌଣସି ସନ୍ଦେହ ପ୍ରକାଶ କରିବାର ସୁଯୋଗ ବି ନାହିଁ। ସବୁବେଳେ ନମ୍ବର 1 ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ବାବୁ
ନା, ବିଜେପି କହୁଛି ଯେ ଅପ୍ରତ୍ୟାଶିତ ରେଜଲ୍ଟ ହବ ଆଗୁଆ ନିର୍ବାଚନ ହେଲେ ବି।
ସମ୍ମାନ ଦେଇଛି।
ନା ମ୍ୟାଡାମ, ବିଜେପି କହୁଛି ଯେ ଅପ୍ରତ୍ୟାଶିତ ରେଜଲ୍ଟ ହବ, ଆପଣ ଫାଷ୍ଟ ହେଲେ ବି ଅପ୍ରତ୍ୟାଶିତ ରେଜଲ୍ଟ ହବ, ଯେହେତୁ ଆପଣଙ୍କର ଲୋକପ୍ରିୟତା କମୁଛି ଏବଂ ଆପଣ ଏଇଥିପାଇଁ ନିର୍ବାଚନ କରିବାକୁ ଚାହୁଁଛନ୍ତି କାରଣ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କମୁଛି। ଇଏ ହେଉଛି କଂଗ୍ରେସର ଅଭିଯୋଗ।
ନା, ଆଦୌ ନୁହେଁ। ସେ ଦୁଇ ଜଣଙ୍କର ଅଭିଯୋଗ ନିଶ୍ଚିତ ଭାବରେ ଭୁଲ ବୋଲି ପ୍ରମାଣିତ ହବ।
ଓକେ,
ଅଳ୍ପ ଦିନ ଭିତରେ ମଧ୍ୟ ତାହା ପ୍ରମାଣିତ ହବାକୁ ଯାଉଛି ବହୁତ ଶୀଘ୍ର।
ଆଚ୍ଛା,
ଓଡ଼ିଶାବାସୀଙ୍କ ଉପରେ
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ।
ନାଇଁ, ଦେଖନ୍ତୁ, ସିପ୍ରା ମଲ୍ଲିକଙ୍କର କଥା ଶୁଣିଲା ପରେ ସେ ଲାଗୁଛି ସିଏ ଯେମିତି କନଫ୍ୟୁଜନ ଅଛନ୍ତି, ତାଙ୍କର ଦଳର ସମସ୍ତ କାର୍ଯ୍ୟକର୍ତ୍ତା ତାଙ୍କ ଦଳ ମଧ୍ୟ କନଫ୍ୟୁଜନ ଭିତରେ ଅଛି।
20 ସେକେଣ୍ଡ।
ତେଣୁ ଆଜି ଓଡ଼ିଶାବାସୀ ତାଙ୍କ ବିରୁଦ୍ଧରେ ଅଛନ୍ତି, ତାଙ୍କର କୁଶାସନ ବିରୁଦ୍ଧରେ ଅଛନ୍ତି, ତାଙ୍କର ଯୋଉ ଭ୍ରଷ୍ଟ ସରକାର ଓଡ଼ିଶାକୁ ଚାଲିଛି ସେ ଭ୍ରଷ୍ଟ ସରକାର ଅନ୍ତ କରିବା ପାଇଁ
ସେମାନେ ଆପଣଙ୍କ ପାଇଁ କୃତଜ୍ଞ। ଆପଣ କୋଉ ଭାଷାରେ ତାଙ୍କୁ ସମାଲୋଚନା କରୁଛନ୍ତି?
ମଧ୍ୟ ଓଡ଼ିଶାବାସୀଙ୍କର ସ୍ୱର ହେଇକରି ତାଙ୍କର
ରାଜନୀତିରେ ବେଳେବେଳେ ଆନୁଗତ୍ୟ ତ ରଖନ୍ତୁ, କୋଉ ବିଲ୍ ଆଣିଛନ୍ତି ସେମାନେ ସମର୍ଥନ କରିନାହାନ୍ତି, ଆପଣଙ୍କୁ କୃତଜ୍ଞ ବୋଲି କହିଲେ ପାର୍ଲାମେଣ୍ଟ।
ଶାନ୍ତି ମଧ୍ୟ ନେଇ ରାଜନୈତିକ ଦଳ ଅନେକ କ୍ଷେତ୍ରରେ କଂଗ୍ରେସ ମଧ୍ୟ ସମର୍ଥନ କରିଛି। ଆପଣ ଦେଖୁଥିବେ ଟିଆରଏସ୍ ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ସିପ୍ରା ମ୍ୟାଡାମ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।